ନମସ୍କାର ଫ୍ରେଣ୍ଡସ୍, ଫୁଡ଼୍ କିଚେନ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମସଲା ରାଇସ୍। ଏହି ରେସିପିଟି ଆପଣ ଛୋଟଠୁ ବଡ଼ ସମସ୍ତେ ୟୁଜ୍ ଖାଇପାରିବେ, ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ରେସିପି। ଦେଖନ୍ତୁ, ମୁଁ ଏଥିରେ କଟା ପିଆଜ, କଟା କଞ୍ଚା ଲଙ୍କା, କିଛି ପୁଦିନା ପତ୍ର, କୋରା ଅଦା, କଟା କ୍ୟାପ୍ସିକମ୍, କଟା ଟମାଟୋ ନେଇଛି। ୟାକୁ ଆପଣଙ୍କ ଟେଷ୍ଟ ଅନୁଯାୟୀ କମ୍ ବା ବେଶୀ ପକାଇ ପାରିବେ। ଦେଖନ୍ତୁ, ଗୋଟିଏ ମୁଁ ଜାଗା ନେଲି, ସେଥିରେ ନେଲି ତେଲ। ତେଲ ଗରମ ହେଲା ପରେ ସେଥିରେ କିଛି ପକାଇବା ସୋରିଷ। ସୋରିଷ ଫୁଟିଲା ପରେ ସେଥିରେ କଟା କଞ୍ଚା ଲଙ୍କା ଆଉ ଯେଉଁ କୋରିକି ରଖିଥିଲି ଅଦା, ତାକୁ ପକାଇ ଟିକେ ଭାଜି ନେବା। ତାପରେ ମୁଁ ଯେଉଁ କାଟିକି ନେଇଥିଲି ପିଆଜ, ତାକୁ ପକାଇ ନେବା। ମୋ ମତରେ ଏଥିରେ ଟିକେ ବେଶୀ ପିଆଜ ୟୁଜ୍ କଲେ ଭଲ ଲାଗିବ। ପିଆଜ ଟିକେ ଭାଜି ହୋଇଗଲେ ସେଥିରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ପକାଇ ନେବା। କ୍ୟାପ୍ସିକମ୍କୁ ବେଶୀ ବି ଭାଜିବା ଦରକାର ନାହିଁ, ହାଲକା ଭାଜି ହୋଇଗଲେ ସେଥିରେ ଆମେ ଯେଉଁ ପୋଦିନା ପତ୍ର ରଖିଥିଲେ ତାକୁ ଏଥିରେ ପକାଇ ନେବା। ପୋଦିନା ପତ୍ରର ଟେଷ୍ଟ ଏଇ ରାଇସ୍ରେ ବହୁତ ଭଲ ଆସିବ, ସେଥିପାଇଁ ମୁଁ ପୋଦିନା ପତ୍ର ବ୍ୟବହାର କରୁଛି। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋକୁ ଟିକେ ଭାଜି ନେବା ଆଉ ଏଥିରେ ଆମେ ଯେତିକି ସବୁ ଗୁଣ୍ଡ ମସଲା ଅଛି ତାକୁ ଆମେ ଏଥିରେ ପକାଇ ନେବା। ଆମେ ଭାତ ଆଉ ମସଲାକୁ ଲକ୍ଷ୍ୟ କରିକି ଏଥିରେ ମୁଁ ଦେଇଦେଲି ଲୁଣ, ଟିକେ ହଳଦୀ ଗୁଣ୍ଡ ଆଉ ଗରମ ମସଲା। ଏଥିରେ ବି ଲଙ୍କା ଗୁଣ୍ଡ ୟୁଜ୍ କରୁନି, ଆପଣ ଚାହିଁଲେ ପକାଇ ପାରିବେ। ଆକୁ ଭଲ ଭାବରେ ଗୋଳେଇକି ଟିକେ ଟମାଟୋକୁ ଟିକେ ସଫ୍ଟ ହେବା ଯାଏଁ ଟିକେ କଷି ନେବା। ଏ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆମର ମସଲା ମଧ୍ୟ ଭଲ ଭାବରେ କଷି ହେଇଗଲାଣି, କେତେ ସୁନ୍ଦର କଲର୍ ମଧ୍ୟ ପଳେଇ ଆସିଲାଣି। ଏବେ ଆମେ ଯେଉଁ ଭାତ ରଖିଛେ ତାକୁ ଏଥିରେ ପକାଇ ନେବା। ତାପରେ ମୁଁ ଫାଳେ ଲେମ୍ବୁକୁ ଏଥିରେ ଚିମ୍ପୁଡ଼ିକି ପକାଇ ନେଉଛି, ଏହାଦ୍ୱାରା ରାଇସ୍ର ଟେଷ୍ଟ ଭଲ ଆସିବ। ତାପରେ ମସଲା ସହ ଭାତକୁ ଦେଖନ୍ତୁ ମୁଁ ଭଲ ଭାବରେ ମିଶାଇ ନେଲି, କେତେ ସୁନ୍ଦର କଲର୍ ମଧ୍ୟ ଆମର ଆସିଗଲାଣି। ପ୍ରସ୍ତୁତ ହୋଇଗଲା ଆମର ମସଲା ରାଇସ୍। ଏବେ ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଦେଖନ୍ତୁ, କେତେ କମ୍ ସମୟ ମଧ୍ୟରେ ଆମର ପ୍ରସ୍ତୁତ ହୋଇଗଲା ମସଲା ରାଇସ୍। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।